ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ଆସନ୍ତୁ ନଜର ପକାଇବା ଆଜି ସାରା ଦିନର ସବୁଠୁ ବଡ଼ ପ୍ରମୁଖ ଖବର ଉପରେ। ଭିଡ଼ିଓଟିକୁ ନିଶ୍ଚିତ ଶେଷ ଯାଏଁ ଦେଖନ୍ତୁ, ଯାହାଦ୍ୱାରା ଆଜି ସାରା ଦିନର ସବୁଯାକ ବଛା ବଛା ବଡ଼ ଖବର ଆପଣମାନେ ରଖିପାରିବେ। ଭିଡ଼ିଓ ଭଲ ଲାଗିଲେ ଛୋଟିଆ ଲାଇକ୍ଟିଏ ଦେବା ସହିତ ନୂଆ କରି ଆଜି ଚ୍ୟାନେଲ୍ ଆସିଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଅଲ୍ କରିବା ପାଇଁ ଭୁଲିବେନି। ଡେରି ନକରି ଆରମ୍ଭ କରିବା କ'ଣ?
ନମ୍ବର 1, ଆସୁଛି ବ୍ୟାକ୍ ଟୁ ବ୍ୟାକ୍ ଲଘୁଚାପ। 14ରେ ପ୍ରଥମ, 19ରେ ଦ୍ୱିତୀୟ ଲଘୁଚାପ। ପୁଣି ବଙ୍ଗୋପସାଗରରେ ଆସୁଛି ଲଘୁଚାପ। ଉତ୍ତର ଓଡ଼ିଶା ଝାଡ଼ଖଣ୍ଡ ପାଖରେ ସ୍ଥଳଭାଗରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇପାରେ। ଏହାର ପ୍ରଭାବରେ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ 14 ତାରିଖ ବେଳକୁ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ଅଛି। ଏହା ଅଧିକ ସମୟ ରହିବନି, ତଥାପି 13ରୁ 15 ପର୍ଯ୍ୟନ୍ତ ଭଲ ବର୍ଷା ହେବ। ବିଶେଷ କରି ଉତ୍ତର ଓ ପଶ୍ଚିମ ଓଡ଼ିଶାରେ ବର୍ଷାର ପରିମାଣ ଅଧିକ ରହିପାରେ। ଏହାପରେ ବର୍ଷା କମିଲେ ମଧ୍ୟ ପାଗ ମୁଖ୍ୟତଃ ମେଘୁଆ ରହିବାର ସମ୍ଭାବନା ଅଛି। ପୁଣି 19 ତାରିଖ ବେଳକୁ ଆଉ ଏକ ଲଘୁଚାପ ହୋଇପାରେ, ସେ ନେଇ ସମାନ ଅଞ୍ଚଳ ପାଖରେ। ଏହାର ପ୍ରଭାବରେ 18ରୁ 22 ଯାଏଁ ବର୍ଷା ରହିପାରେ। ଦ୍ୱିତୀୟ ଲଘୁଚାପ ପ୍ରଭାବରେ ପୁଣି ଉତ୍ତର ଓଡ଼ିଶାରେ ଅଧିକାଂଶ ବର୍ଷାର ସମ୍ଭାବନା ଅଛି। ମହାନଦୀ ଉପର ମୁଣ୍ଡରେ ମଧ୍ୟ ପ୍ରବଳ ବର୍ଷା ହେବ। ତେବେ ତଳ ମୁଣ୍ଡରେ ବର୍ଷା କମ୍ ହେବା ଯୋଗୁଁ ମହାନଦୀରେ ବନ୍ୟା ଆଶଙ୍କା ରହିବନି। ଆଇଏମ୍ଡିର ସୂଚନା ଅନୁସାରେ ଆଜିଠୁ ରାଜ୍ୟରେ ବର୍ଷାର ପରିମାଣ ବଢ଼ିବ। ନମ୍ବର 2, ପାଠ୍ୟପୁସ୍ତକ ତ୍ରୁଟି, ଅପରାଧିକ ତଦନ୍ତ ପାଇଁ କ୍ରାଇମବ୍ରାଞ୍ଚକୁ ନିର୍ଦ୍ଦେଶ। ପାଠ୍ୟପୁସ୍ତକରେ ତ୍ରୁଟି, ସମଗ୍ର ପ୍ରକ୍ରିୟାର ଅପରାଧିକ ତଦନ୍ତ ହେବ। କ୍ରାଇମବ୍ରାଞ୍ଚ ଏସ୍ପିଙ୍କ ନିକଟରେ ଏଫଆଇଆର୍ କରିବାକୁ ଏସ୍ସିଇଆରଟି ନିର୍ଦ୍ଦେଶକଙ୍କୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପାଠ୍ୟପୁସ୍ତକରେ ତ୍ରୁଟି ଘଟଣାକୁ ଗମ୍ଭୀରତାର ସହ ନେଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏ ସମ୍ପର୍କରେ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇ ସମଗ୍ର ପ୍ରକ୍ରିୟା ଉପରେ ଅପରାଧିକ ତଦନ୍ତ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଏହା ସହିତ ସ୍ୱତନ୍ତ୍ର ଭାବେ କ୍ରାଇମବ୍ରାଞ୍ଚ ଏସ୍ପିଙ୍କ ନିକଟରେ ଏଫଆଇଆର୍ ଦାୟର କରିବାକୁ ଏସ୍ସିଇଆରଟି ନିର୍ଦ୍ଦେଶକଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ପୂର୍ବରୁ ପାଠ୍ୟପୁସ୍ତକ ତ୍ରୁଟିଜନିତ ବିଷୟର କାରଣ ଅନୁସନ୍ଧାନ କରିବା ପାଇଁ ମୁଖ୍ୟମନ୍ତ୍ରୀ ଉନ୍ନୟନ କମିଶନରଙ୍କ ଅଧ୍ୟକ୍ଷତାରେ ଏକ କମିଟି ଗଠନ କରିଥିଲେ। ଏହି କମିଟିର ରିପୋର୍ଟ ଅନୁଯାୟୀ ଏସ୍ସିଇଆରଟିର ପୂର୍ବତନ ନିର୍ଦ୍ଦେଶକ ସମେତ ତିନି ଜଣ ସହକାରୀ ନିର୍ଦ୍ଦେଶକଙ୍କୁ ନିଲମ୍ବିତ କରାଯାଇଥିଲା ଏବଂ ଛଅ ଜଣ ସହକାରୀ ନିର୍ଦ୍ଦେଶକଙ୍କ ଉପରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା। ନମ୍ବର 3, ପ୍ରଥମେ ବନ୍ଦେ ମାତରମ୍, ତାପରେ ଗାନ ହେବ ଜନଗଣମନ, ସରକାର ଜାରି କଲେ ଗାଇଡଲାଇନ୍। କେନ୍ଦ୍ର ସରକାର ଜାତୀୟ ସଙ୍ଗୀତ ଜନଗଣମନ ଓ ଜାତୀୟ ଗୀତ ବନ୍ଦେ ମାତରମକୁ ନେଇ ସବୁ ରାଜ୍ୟ ଓ କେନ୍ଦ୍ର ଶାସିତ ପ୍ରଦେଶଙ୍କ ସମେତ ସବୁ କେନ୍ଦ୍ରୀୟ ମନ୍ତ୍ରାଳୟକୁ ନୂଆ ନିର୍ଦ୍ଦେଶ ଜାରି କରିଛନ୍ତି। ଗୃହ ବ୍ୟାପାର ମନ୍ତ୍ରାଳୟ କହିଛନ୍ତି ଯେ ନିୟମରେ ପୂର୍ବରୁ ନିର୍ଦ୍ଧାରିତ ହୋଇଛି ଯେ କେଉଁ ସବୁ କାର୍ଯ୍ୟକ୍ରମରେ ଜାତୀୟ ସଙ୍ଗୀତ ଓ ଜାତୀୟ ଗୀତ ଗାନ ଓ ବଜାଇବା ଜରୁରୀ। ଏଚ୍ଏମ୍ଙ୍କ ଆଦେଶରେ ସେହି ସବୁ ଅବସରରେ ଅସମ୍ପୂର୍ଣ୍ଣ ସୂଚୀ ଦିଆଯାଇଛି, ଯେଉଁଥିରେ ଭାରତର ଜାତୀୟ ସଙ୍ଗୀତ ଓ ଜାତୀୟ ଗୀତ ବଜାଇବା ଓ ଗାଇବା ଦରକାର। 9 ଜୁଲାଇରେ ଜାରି ଆଦେଶରେ କୁହାଯାଇଛି ଯେ ଜାତୀୟ ସଙ୍ଗୀତ ନାଗରିକ ସମ୍ମାନ ସମାରୋହ ଅବସରରେ, ରାଷ୍ଟ୍ରପତିଙ୍କ ଔପଚାରିକ ସରକାରୀ କାର୍ଯ୍ୟକ୍ରମ ଓ ସରକାରଙ୍କ ଦ୍ୱାରା ଆୟୋଜିତ ଅନ୍ୟ କାର୍ଯ୍ୟକ୍ରମକୁ ତାଙ୍କ ଆସିବା ଓ ଯିବା ସମୟରେ ତଥା ରାଷ୍ଟ୍ରପତିଙ୍କ ଦ୍ୱାରା ଅଲ୍ ଇଣ୍ଡିଆ ରେଡିଓ ଏବଂ ଟେଲିଭିଜନରେ ଦେଶକୁ ସମ୍ବୋଧିତ କରିବାର ଠିକ୍ ପୂର୍ବରୁ ଓ ପରେ ଗାନ କରାଯିବ। ନମ୍ବର 4, ଦୂର ହେବ କେଜିରୁ ପିଜି ନାମଲେଖା ଦ୍ୱନ୍ଦ୍ୱ, ଆସିବ ଏସ୍ଓପି, ଛାତ୍ରଛାତ୍ରୀଙ୍କ ସମସ୍ତ ଫି ବହନ କରିବେ ସରକାର। ରାଜ୍ୟରେ କେଜିରୁ ପିଜି ନାମଲେଖା ପ୍ରକ୍ରିୟାକୁ ନେଇ ଲାଗି ରହିଥିବା ଦ୍ୱନ୍ଦ୍ୱ ଖୁବ୍ ଶୀଘ୍ର ଦୂର ହେବ। ଏନେଇ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଏକ ସ୍ୱତନ୍ତ୍ର ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜିଅର ବା ଏସ୍ଓପି ଜାରି କରାଯିବ ବୋଲି ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ସୂଚନା ଦେଇଛନ୍ତି। ଗଣମାଧ୍ୟମକୁ ସୂଚନା ଦେଇ ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ କହିଛନ୍ତି ଯେ ଏହି ଏସ୍ଓପି ଆସିବା ପରେ ନାମଲେଖା ସମ୍ବନ୍ଧୀୟ ସମସ୍ତ ପ୍ରଶ୍ନର ଉତ୍ତର ମିଳିଯିବ ଏବଂ ପ୍ରକ୍ରିୟା ସରଳ ହେବ। ରାଜ୍ୟ ସରକାର ଅନୁଦାନ ପ୍ରାପ୍ତ ଶିକ୍ଷାନୁଷ୍ଠାନଗୁଡ଼ିକରେ ଛାତ୍ରଛାତ୍ରୀଙ୍କ ସମସ୍ତ ନାମଲେଖା ଫି ସମ୍ପୂର୍ଣ୍ଣ ଭାବେ ବହନ କରିବେ। ନିକଟରେ ହୋଇଥିବା କ୍ୟାବିନେଟ୍ ନିଷ୍ପତ୍ତି ଅନୁଯାୟୀ ସରକାର 662 ଏବଂ 488 ବର୍ଗର କଲେଜଗୁଡ଼ିକୁ ଆର୍ଥିକ ସହାୟତା ଯୋଗାଇ ଦେବେ। ପୂର୍ବରୁ ଛାତ୍ରଛାତ୍ରୀମାନେ ଦେଉଥିବା ଫି ବାବଦ ଅର୍ଥ ଏଣିକି ସରକାର ବହନ କରିବେ। ନମ୍ବର 5, ପୁଣି ଫେରିଲା କରୋନା। ଆନ୍ଧ୍ରରେ ଦୁଇ ମୃତ, ଚାରି ଆକ୍ରାନ୍ତ, ଓଡ଼ିଶାକୁ ଚିନ୍ତା। ପୁଣି ଫେରିଲା କରୋନା। ଦୀର୍ଘ 4 ବର୍ଷର ନୀରବତା ପରେ ଦେଶରେ ପୁଣି ଥରେ ଫେରିଛି କରୋନା ମହାମାରୀର ଆତଙ୍କ। ପଡ଼ୋଶୀ ଆନ୍ଧ୍ରପ୍ରଦେଶରେ କରୋନା ସଂକ୍ରମଣ ଯୋଗୁଁ ଦୁଇ ଜଣଙ୍କ ମୃତ୍ୟୁ ହେବା ସହ ଆଉ ଚାରି ଜଣ ନୂଆ ପଜିଟିଭ୍ ଚିହ୍ନଟ ହେବା ପରେ ଏବେ ସମଗ୍ର ଅଞ୍ଚଳରେ କାନ୍ଦ ବୋବାଳି ଓ ଭୟର ବାତାବରଣ ସୃଷ୍ଟି ହୋଇଛି। ଆନ୍ଧ୍ରରେ କରୋନା ଜୀବନ ନେବା ପରେ ଏହାର ସିଧାସଳଖ ପ୍ରଭାବ ପଡ଼ୋଶୀ ଓଡ଼ିଶା ଉପରେ ପଡ଼ିଛି। ବିଶେଷ କରି ଓଡ଼ିଶାର ସୀମାନ୍ତ ଜିଲ୍ଲା ଗଞ୍ଜାମରେ ଏବେ ତୀବ୍ର ଆତଙ୍କ ଖେଳିଯାଇଛି। ଆନ୍ଧ୍ରରୁ ଓଡ଼ିଶାକୁ ସଂକ୍ରମଣ ବ୍ୟାପିବା ନେଇ ବଡ଼ ଆଶଙ୍କା ସୃଷ୍ଟି ହୋଇଛି। ନମ୍ବର 6।
ରୋଗୀଙ୍କ ପାଇଁ ବଡ଼ ଆଶ୍ୱସ୍ତି, ଶସ୍ତା ହେଲା 39ଟି ଔଷଧ, ନିୟମ ଭାଙ୍ଗିଲେ ଜେଲ୍। ଦେଶର କୋଟି କୋଟି ରୋଗୀଙ୍କ ପାଇଁ କେନ୍ଦ୍ର ସରକାରଙ୍କ ବଡ଼ ଘୋଷଣା। ଏଣିକି ସାଧାରଣ ଜନତାଙ୍କୁ ଅତି ସୁଲଭ ମୂଲ୍ୟରେ ମିଳିବ ଜୀବନ ରକ୍ଷାକାରୀ ଔଷଧ। ମନଇଚ୍ଛା ଦାମ ଆଦାୟ କରୁଥିବା ଔଷଧ କମ୍ପାନୀଗୁଡ଼ିକ ଉପରେ ଲଗାମ ଲଗାଇବାକୁ ଯାଇ ଜାତୀୟ ଔଷଧ ମୂଲ୍ୟ ନିର୍ଦ୍ଧାରଣ ପ୍ରାଧିକରଣ 39ଟି ନୂତନ ଔଷଧର ସର୍ବାଧିକ ମୂଲ୍ୟ ସ୍ଥିର କରିଛି। କେନ୍ଦ୍ର ରସାୟନ ଏବଂ ସାର ମନ୍ତ୍ରାଳୟ ପକ୍ଷରୁ ଏନେଇ ଆଧିକାରିକ ବିଜ୍ଞପ୍ତି ପ୍ରକାଶ ପାଇଛି। ନୂଆ ନିୟମ ଅନୁସାରେ ଏହିସବୁ ଔଷଧ ଏବେ ସାରା ଦେଶରେ ସମାନ ଦରରେ ଉପଲବ୍ଧ ହେବ। ସରକାରଙ୍କ ଏହି ଐତିହାସିକ ନିଷ୍ପତ୍ତି ଦ୍ୱାରା ରକ୍ତଚାପ, ମଧୁମେହ, ହୃଦରୋଗ, ସଂକ୍ରମଣ, ମୃଗଶିରା ଏବଂ ଚକ୍ଷୁ ରୋଗରେ ପୀଡ଼ିତ ଲକ୍ଷ ଲକ୍ଷ ରୋଗୀ ଉପକୃତ ହେବେ। ନମ୍ବର 7, ରଥଯାତ୍ରା ପାଇଁ ଚୂଡ଼ାନ୍ତ ପ୍ରସ୍ତୁତି। 13,000 ପୋଲିସ, ଡ୍ରୋନ୍ ଓ 470 ଏଆଇ କ୍ୟାମେରାରେ ରହିବ କଡ଼ା ନଜର। ଆସନ୍ତା ଗୁରୁବାର ଶ୍ରୀକ୍ଷେତ୍ର ପୁରୀରେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ପବିତ୍ର ଶ୍ରୀଗୁଣ୍ଡିଚା ଯାତ୍ରା ଅନୁଷ୍ଠିତ ହେବ। ଏଥିପାଇଁ ଓଡ଼ିଶା ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ଓ ଟ୍ରାଫିକ୍ ବ୍ୟବସ୍ଥା କରାଯାଇଛି। ରଥଯାତ୍ରାକୁ ଶୃଙ୍ଖଳିତ ଓ ଅଘଟଣ ମୁକ୍ତ କରିବା ପାଇଁ ପୋଲିସ ମହାନିର୍ଦ୍ଦେଶକ ସମସ୍ତ ଅଧିକାରୀଙ୍କ ସହ ବୈଠକ କରି ସେବାଭାବ ଓ ମାନବୀୟ ବ୍ୟବହାର ସହ ଦାୟିତ୍ୱ ପାଳନ କରିବାକୁ ପରାମର୍ଶ ଦେଇଛନ୍ତି। ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ସମାଗମକୁ ଦୃଷ୍ଟିରେ ରଖି ଭିଡ଼ ନିୟନ୍ତ୍ରଣ, ଭକ୍ତଙ୍କ ସୁରକ୍ଷା ଓ ଟ୍ରାଫିକ୍ ପରିଚାଳନା ଉପରେ ବିଶେଷ ଗୁରୁତ୍ୱ ଦିଆଯାଇଛି। ଚଳିତ ବର୍ଷ ରଥଯାତ୍ରା ସୁରକ୍ଷା ପାଇଁ 13,000 ପୋଲିସ କର୍ମଚାରୀ ଓ 19 ଜଣ ବରିଷ୍ଠ ଆଇପିଏସ୍ ଅଧିକାରୀଙ୍କୁ ମୁତୟନ କରାଯାଇଛି। ଏହାସହ BSF, CRPF, NSG, rapid action force ସମେତ 15 କମ୍ପାନୀ କେନ୍ଦ୍ରୀୟ ବାହିନୀ, ଏସ୍ଟିୟୁ କମାଣ୍ଡ ଆଦିକୁ ନିଷ୍କ୍ରିୟ କରାଯାଇଛି। ନମ୍ବର 8, ସ୍କୁଲ ପିଲାଙ୍କୁ ବିଜେଡି ରାଲିରେ ସାମିଲ ଘଟଣା, ସଭାପତି ନବୀନଙ୍କୁ ଓଡ଼ିଶା ରାଜ୍ୟ ଶିଶୁ ଅଧିକାର ଆୟୋଗଙ୍କ ନୋଟିସ୍। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଓଡ଼ିଶା ରାଜ୍ୟ ଶିଶୁ ଅଧିକାର ଆୟୋଗଙ୍କ ନୋଟିସ୍। ଛୋଟ ପିଲାଙ୍କୁ ଧରି ପ୍ରତିବାଦ ଘଟଣାରେ ବିଜେଡି ସଭାପତିଙ୍କ ସମେତ 7 ଜଣଙ୍କୁ ନୋଟିସ୍। ଝାରସୁଗୁଡ଼ାରେ ଛୋଟ ପିଲାଙ୍କୁ ଧରି ପ୍ରତିବାଦ କରିଥିଲେ ଦୀପାଳି ଦାସ, ଅଳକା ମହାନ୍ତି, ଛାତ୍ର ବିଜେଡି ସଭାନେତ୍ରୀ ଇପ୍ସିତା ସାହୁ। ରାଜ୍ୟ ଶିଶୁ ଅଧିକାର ସୁରକ୍ଷା କମିଶନଙ୍କ ତରଫରୁ ବିଜେଡି ନେତାଙ୍କୁ ନୋଟିସ୍। ପୂର୍ବତନ ସିଏମ୍ ନବୀନ, ପୂର୍ବତନ ବିଧାୟିକା ଅଳକା ମହାନ୍ତି, ଦୀପାଳି ଦାସଙ୍କୁ ନୋଟିସ୍। ବିଜେଡି ଛାତ୍ର ସଂଗଠନ ସଭାନେତ୍ରୀ ଇପ୍ସିତା ସାହୁଙ୍କୁ ମଧ୍ୟ ନୋଟିସ୍ କରାଯାଇଛି। 7 ଦିନ ଭିତରେ ଆକ୍ସନ ଟେକେନ୍ ରିପୋର୍ଟ ଜିଲ୍ଲାପାଳ ଦେବାକୁ ଏସ୍ପିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏହି ନୋଟିସ୍ ନେଇ ବିଜେଡିର ପ୍ରତିକ୍ରିୟା ମିଳିପାରି ନାହିଁ। ନମ୍ବର 9, ରାଜ୍ୟ ସରକାର 67ଟି ପ୍ରାଥମିକ ବିଦ୍ୟାଳୟକୁ କଲେ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ରାଜ୍ୟରେ ଶିକ୍ଷାର ମାନ ବୃଦ୍ଧି ଏବଂ ଛାତ୍ରଛାତ୍ରୀଙ୍କ ସୁବିଧା ପାଇଁ ରାଜ୍ୟ ସରକାର ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ରାଜ୍ୟର ମୋଟ 67ଟି ପ୍ରାଥମିକ ବିଦ୍ୟାଳୟକୁ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଉନ୍ନୀତ କରିବା ପାଇଁ ଅନୁମୋଦନ ମିଳିଛି। ଆବଶ୍ୟକୀୟ ମାନଦଣ୍ଡ ଏବଂ ନିୟମାବଳୀ ଅନୁଯାୟୀ ଏହି ବିଦ୍ୟାଳୟଗୁଡ଼ିକ ଉନ୍ନୀତ ହେବା ସହିତ ଏହାର ସମ୍ପୂର୍ଣ୍ଣ ତାଲିକା ମଧ୍ୟ ପ୍ରକାଶ କରାଯାଇଛି। ଲୋକଙ୍କ ସରକାରଙ୍କ ଏହି ପଦକ୍ଷେପ ଦ୍ୱାରା ଅଞ୍ଚଳର ଶିକ୍ଷାର୍ଥୀମାନେ ଏବେ ନିଜ ନିକଟସ୍ଥ ବିଦ୍ୟାଳୟରେ ବିନା କୌଣସି ଅସୁବିଧାରେ ଉଚ୍ଚ ପ୍ରାଥମିକ ଶିକ୍ଷା ଗ୍ରହଣ କରିବାର ସୁଯୋଗ ପାଇବେ। ଆବଶ୍ୟକୀୟ ମାନଦଣ୍ଡ ଏବଂ ନିୟମାବଳୀ ଅନୁଯାୟୀ ଏହି ବିଦ୍ୟାଳୟଗୁଡ଼ିକ ଉନ୍ନୀତ ହେବା ସହିତ ଏହାର ସମ୍ପୂର୍ଣ୍ଣ ତାଲିକା ମଧ୍ୟ ପ୍ରକାଶ ପାଇଛି। ନମ୍ବର 10, ମହାନଦୀ ଜଳ ବିବାଦ ମାମଲା ଆପୋଷ ସମାଧାନ ପାଇଁ ଦୁଇ ରାଜ୍ୟର ସହମତି। ମହାନଦୀ ଜଳ ବିବାଦ ମାମଲାରେ ଟ୍ରିବ୍ୟୁନାଲ ଶୁଣାଣିରେ ନୂଆ ମୋଡ଼। ଆପୋଷ ସମାଧାନ ପାଇଁ ଦୁଇ ରାଜ୍ୟର ସହମତି। ଓଡ଼ିଶା ସରକାରଙ୍କ ପ୍ରସ୍ତାବ ଉପରେ ମୋହର ମାରିଲା ଛତିଶଗଡ଼। ମହାନଦୀ ଟ୍ରିବ୍ୟୁନାଲର ଅଧ୍ୟକ୍ଷ ବେଲା ଦ୍ୱିବେଦୀଙ୍କ ଅଧ୍ୟକ୍ଷତାରେ ଜଳ ବିବାଦ ମାମଲାର ଶୁଣାଣି ହୋଇଛି। ଶୁଣାଣିର 8 ବର୍ଷର ଶୁଣାଣି ମଧ୍ୟରେ ଗୁରୁତ୍ୱପୂର୍ଣ୍ଣ ବୋଲି ଏଜି ପୀତାମ୍ବର ଆଚାର୍ଯ୍ୟ କହିଛନ୍ତି। ସମସ୍ୟାର ସ୍ଥାୟୀ ସମାଧାନ କରିବାକୁ ଆଗ୍ରହୀ ଅଛନ୍ତି ବୋଲି ଟ୍ରିବ୍ୟୁନାଲଙ୍କ ସମ୍ମୁଖରେ ଛତିଶଗଡ଼ ସରକାର ସ୍ପଷ୍ଟ କରିଛନ୍ତି। ଏହି ଆଲୋଚନା ଓ ସହମତି ଆଧାରରେ ଟ୍ରିବ୍ୟୁନାଲ ଛତିଶଗଡ଼ଠାରୁ ଏକ ଲିଖିତ ପ୍ରତିଶ୍ରୁତି ଲୋଡ଼ିଛନ୍ତି, ଯାହାକୁ ଆଗାମୀ ଶୁଣାଣି ତାରିଖ ପୂର୍ବରୁ କୋର୍ଟରେ ଦାଖଲ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 11, 5 ବର୍ଷରୁ ଅଧିକ ସେବା କରିଥିବା ଜିଆର୍ଏସ୍ଙ୍କ ତଥ୍ୟ ମାଗିଲେ ସରକାର, 15 ଦିନରେ ରିପୋର୍ଟ ଦେବାକୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ। 5 ବର୍ଷରୁ ଅଧିକ ସେବା କରିଥିବା ଗ୍ରାମ ରୋଜଗାର ସେବକଙ୍କ ତଥ୍ୟ ତଲବ। ନିଯୁକ୍ତି ସେବା କାଳଠାରୁ କାର୍ଯ୍ୟସ୍ଥିତି ପର୍ଯ୍ୟନ୍ତ ସମସ୍ତ ସୂଚନା ମାଗିଲେ ସରକାର। 15 ଦିନ ମଧ୍ୟରେ ଜିଲ୍ଲାପାଳଙ୍କୁ ରିପୋର୍ଟ ଦାଖଲ ପାଇଁ ନିର୍ଦ୍ଦେଶ ରହିଛି। 5 ବର୍ଷ କିମ୍ବା ତା'ଠାରୁ ଅଧିକ ସମୟ ଧରି ନିରବଚ୍ଛିନ୍ନ ଭାବେ କାର୍ଯ୍ୟରତ ଥିବା ଗ୍ରାମ ରୋଜଗାର ସେବକମାନଙ୍କର, ସମ୍ପୂର୍ଣ୍ଣ କାର୍ଯ୍ୟରତ ଥିବା ଗ୍ରାମ ରୋଜଗାର ସେବକମାନଙ୍କର ତଥ୍ୟ ସଂଗ୍ରହ କରିବାକୁ ରାଜ୍ୟ ସରକାର ପରାମର୍ଶ ଦେଇଛନ୍ତି। ଏନେଇ ପଞ୍ଚାୟତିରାଜ ଓ ପାନୀୟ ଜଳ ବିଭାଗ ପକ୍ଷରୁ ସମସ୍ତ ଜିଲ୍ଲାପାଳ ଓ ଜିଲ୍ଲା ମାଜିଷ୍ଟ୍ରେଟଙ୍କୁ ଚିଠି ଲେଖି 15 ଦିନ ମଧ୍ୟରେ ସବିଶେଷ ତଥ୍ୟ ପଠାଇବାକୁ କୁହାଯାଇଛି। ବିଭାଗ ପକ୍ଷରୁ ଜାରି ହୋଇଥିବା ଚିଠିରେ କୁହାଯାଇଛି ଯେ 5 ବର୍ଷ କିମ୍ବା ତା'ଠାରୁ ଅଧିକ ନିରବଚ୍ଛିନ୍ନ ସେବା ପୂରଣ କରିଥିବା ଜିଆର୍ଏସ୍ମାନଙ୍କର ଏକ ସମନ୍ୱିତ ଡାଟାବେସ୍ ପ୍ରସ୍ତୁତ କରିବାକୁ ସରକାର ବିଚାର କରୁଛନ୍ତି।
ନମ୍ବର 12, ଜମାଖରି ଉପରେ ଲାଗିବ ରୋକ, ମିଳିବ ଅଧିକ କନଫର୍ମ ଟିକେଟ୍। ଭାରତୀୟ ରେଳବାଇ ଆଡଭାନ୍ସ ଟିକେଟ୍ ବୁକିଂ ନିୟମ ବଦଳାଇ ଦେଇଛି। ଏବେ ଯାତ୍ରୀମାନେ ଯାତ୍ରା ତାରିଖର 60 ଦିନ ପୂର୍ବରୁ ଟିକେଟ୍ ବୁକିଂ କରିପାରିବେ। ରେଳବାଇ କହିଛି, ଏହି ପରିବର୍ତ୍ତନ ଯୋଗୁଁ ଟିକେଟ୍ ଜମାଖରି ଉପରେ ରୋକ ଲାଗିବ। ଅଧିକ ଯାତ୍ରୀଙ୍କୁ କନଫର୍ମ ଟିକେଟ୍ ମିଳିବାରେ ସାହାଯ୍ୟ ହେବ। ତେବେ ଅକ୍ଟୋବର 31 ପର୍ଯ୍ୟନ୍ତ ପୂର୍ବରୁ ବୁକ୍ ହୋଇସାରିଥିବା ଟିକେଟ୍ ଉପରେ ନୂଆ ନିୟମର କୌଣସି ପ୍ରଭାବ ପଡ଼ିବ ନାହିଁ। ରେଳ ମନ୍ତ୍ରାଳୟ ସ୍ପଷ୍ଟ କରିଛି, 2026 ଅକ୍ଟୋବର 31 ପର୍ଯ୍ୟନ୍ତ ଯେଉଁ ଯାତ୍ରା ପାଇଁ ପୂର୍ବରୁ ଟିକେଟ୍ ବୁକ୍ ହୋଇସାରିଛି, ସେଗୁଡ଼ିକ ଉପରେ ନୂଆ ନିୟମରେ କୌଣସି ପ୍ରଭାବ ପଡ଼ିବ ନାହିଁ। ରେଳ ମନ୍ତ୍ରାଳୟ ଅନୁସାରେ, ଲମ୍ବା ସମୟ ପର୍ଯ୍ୟନ୍ତ ଆଡଭାନ୍ସ ବୁକିଂ ସୁବିଧାର ଫାଇଦା ଉଠାଇ ଅନେକ ସିଟ୍ ପୂର୍ବରୁ ବୁକ୍ ହୋଇଯାଉଥିଲା। ପରେ ସେଗୁଡ଼ିକ ମଧ୍ୟରୁ ବହୁ ସଂଖ୍ୟାରେ ଟିକେଟ୍ ବାତିଲ ମଧ୍ୟ ହେଉଥିଲା। ଏହା ଯୋଗୁଁ ଅନ୍ୟ ଯାତ୍ରୀଙ୍କୁ କନଫର୍ମ ଟିକେଟ୍ ମିଳିବାରେ ଅସୁବିଧା ହେଉଥିଲା। ନମ୍ବର 13, ଏଥର ସାବାଡ଼ ହେବ ଇସ୍କନ, ବଡ଼ ସୂଚନା ଦେଲେ ଗଜପତି ମହାରାଜା। ଇସ୍କନର ଅଦିନିଆ ରଥଯାତ୍ରା ବିରୋଧରେ ଶ୍ରୀମନ୍ଦିର ପରିଚାଳନା କମିଟିର ବଡ଼ ନିଷ୍ପତ୍ତି। ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ରୀତିନୀତି ଏବଂ ସନାତନ ସଂସ୍କୃତିର ସୁରକ୍ଷା ପାଇଁ ଦିଲ୍ଲୀ ଦ୍ୱାରସ୍ଥ ହେବ ପରିଚାଳନା କମିଟି। ପରିଚାଳନା କମିଟିର ନିଷ୍ପତ୍ତି ସମ୍ପର୍କରେ ସୂଚନା ଦେଇଛନ୍ତି ସ୍ୱୟଂ ଗଜପତି ମହାରାଜ ଦିବ୍ୟସିଂହ ଦେବ। ମହାପ୍ରଭୁ ସିଂହାସନକୁ ଫେରିବା ପରେ ଦିଲ୍ଲୀ ଗସ୍ତ କରିବେ ପରିଚାଳନା କମିଟିର ଏକ ସ୍ୱତନ୍ତ୍ର ଉଚ୍ଚସ୍ତରୀୟ ପ୍ରତିନିଧି ଦଳ। ଟିମ୍ ଦିଲ୍ଲୀରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଅନ୍ୟ କେନ୍ଦ୍ରମନ୍ତ୍ରୀମାନଙ୍କୁ ସାକ୍ଷାତ କରିବେ। ଇସ୍କନ ସାରା ବିଶ୍ୱରେ ଯେଉଁଭଳି ଭାବେ ଶାସ୍ତ୍ର ବିରୋଧୀ ଭାବେ ମନଇଚ୍ଛା ଅଦିନିଆ ରଥଯାତ୍ରା କରୁଛି, ସେ ସମ୍ପର୍କରେ ଦେଶର ସର୍ବୋଚ୍ଚ ନେତୃତ୍ୱଙ୍କୁ ଅବଗତ କରାଯିବ। ନମ୍ବର 14, ରୁଷରୁ ତେଲ କିଣିବା ପଡ଼ିବ ମହଙ୍ଗା, ଭାରତକୁ ଟାର୍ଗେଟ କରୁଛନ୍ତି ଟ୍ରମ୍ପ ପ୍ରଶାସନ। ରୁଷରୁ ଅଶୋଧିତ ତୈଳ ଏବଂ ପ୍ରାକୃତିକ ଗ୍ୟାସ୍ କିଣୁଥିବା ଦେଶଗୁଡ଼ିକ ଉପରେ ଚାପ ବୃଦ୍ଧି କରିବା ପାଇଁ ଆମେରିକା ଏକ ବଡ଼ ପଦକ୍ଷେପ ନେଇଛି। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ପ୍ରଶାସନ ସହିତ ସହମତ ହୋଇ ଚାରିଜଣ ପ୍ରଭାବଶାଳୀ ଆମେରିକୀୟ ସିନେଟ୍ ସଦସ୍ୟ ରୁଷ ବିରୋଧୀ କଟକଣା ନେଇ ଏକ ନୂତନ ବିଲ୍ ଆଗକୁ ବଢ଼ାଇବାକୁ ଘୋଷଣା କରିଛନ୍ତି। ଏହି ପ୍ରସ୍ତାବିତ ଆଇନ ଭାରତକୁ ମଧ୍ୟ ପ୍ରଭାବିତ କରିବ ବୋଲି କୁହାଯାଉଛି, କାରଣ ଭାରତ ମଧ୍ୟ ରୁଷରୁ ଶକ୍ତି ଆମଦାନୀ ଜାରି ରଖିଛି। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଘନିଷ୍ଠ ସହଯୋଗୀ Republican senator Lindsey Graham, Republican senator Roger Wicker ଏବଂ ଡେମୋକ୍ରାଟିକ୍ ସେନେଟର ରିଚାର୍ଡ ବ୍ଲୁମେନ୍ଥଲ ଏବଂ ଜିନ୍ ସାହିନ୍ ଏକ ମିଳିତ ବିବୃତ୍ତିରେ ଏହି ଘୋଷଣା କରିଛନ୍ତି। ନମ୍ବର 15, 2029 ଲୋକସଭା ନିର୍ବାଚନରୁ ଏକ ଦେଶ ଏକ ନିର୍ବାଚନ ବ୍ୟବସ୍ଥା କାର୍ଯ୍ୟକାରୀ ହୋଇପାରେ। ଦେଶରେ ଏକ ଦେଶ ଏକ ନିର୍ବାଚନ ବ୍ୟବସ୍ଥା 2029 ଲୋକସଭା ନିର୍ବାଚନରୁ କାର୍ଯ୍ୟକାରୀ ହୋଇପାରେ ବୋଲି ଏହି ପ୍ରସ୍ତାବକୁ ଯାଞ୍ଚ କରୁଥିବା ମିଳିତ ସଂସଦୀୟ କମିଟିର ଅଧ୍ୟକ୍ଷ ପିପି ଚୌଧୁରୀ ଆଶା ପ୍ରକାଶ କରିଛନ୍ତି। ତେବେ ଚଳିତ ସଂସଦ ଅଧିବେଶନରେ କମିଟି ଏହାର ରିପୋର୍ଟ ଦାଖଲ କରିବା ସମ୍ଭାବନା କମ୍ ଥିବା ସେ ସ୍ପଷ୍ଟ କରିଛନ୍ତି। ଚୌଧୁରୀ କହିଛନ୍ତି, କମିଟି ଏବେ ବିଭିନ୍ନ ରାଜ୍ୟରେ ବ୍ୟାପକ ପରାମର୍ଶ ପ୍ରକ୍ରିୟା ଚଳାଇଛନ୍ତି। ସମସ୍ତ ପକ୍ଷଙ୍କ ମତାମତ ସଂଗ୍ରହ କରିବା ପରେ ହିଁ ଅନ୍ତିମ ରିପୋର୍ଟ ପ୍ରସ୍ତୁତ କରାଯିବ। ଏହି କାରଣରୁ ସଂସଦର ଆଗାମୀ ଅଧିବେଶନରେ ରିପୋର୍ଟ ଦାଖଲ କରିବା କଷ୍ଟକର ବୋଲି ସେ କହିଛନ୍ତି। ବର୍ତ୍ତମାନ ସୁଦ୍ଧା କମିଟି ଅନେକ ରାଜ୍ୟ ଗସ୍ତ କରି ବିଭିନ୍ନ ଅଧିକାରୀଙ୍କ ସହ ଆଲୋଚନା କରିଥିବା ବେଳେ ଦିଲ୍ଲୀ, ଗୋଆ ଓ ଉତ୍ତରପ୍ରଦେଶରେ ପରାମର୍ଶ ପ୍ରକ୍ରିୟା ବାକି ରହିଛି। ନମ୍ବର 16, ମୁଣ୍ଡଳିରେ ପହଞ୍ଚିଲା ହୀରାକୁଦର ପ୍ରଥମ ବନ୍ୟା ଜଳ। ଫୁଲୁଛି ମହାନଦୀ, ତଳିଆ ଅଞ୍ଚଳରେ ବଢ଼ୁଛି ଆତଙ୍କ। ଲଗାଣ ବର୍ଷା ଯୋଗୁଁ ଉପର ମୁଣ୍ଡରୁ ମାଡ଼ି ଆସୁଛି ପାଣି। ହୀରାକୁଦ ଜଳଭଣ୍ଡାରରୁ ଛଡ଼ାଯାଇଥିବା ଚଳିତ ବର୍ଷର ପ୍ରଥମ ବନ୍ୟା ଜଳ ଶେଷରେ ଆସି ମୁଣ୍ଡଳି ବ୍ୟାରେଜରେ ପହଞ୍ଚିଛି। ଏହାର ପ୍ରଭାବରେ ମହାନଦୀ ଏବଂ ଏହାର ଶାଖା ନଦୀଗୁଡ଼ିକର ଜଳସ୍ତର ଏବେ ଧୀରେ ଧୀରେ ବୃଦ୍ଧି ପାଇବାରେ ଲାଗିଛି। ନଦୀର ଏହି ଫୁଲା ରୂପ ଦେଖି କଟକ, ପୁରୀ, ଜଗତସିଂହପୁର ଏବଂ କେନ୍ଦ୍ରାପଡ଼ା ଆଦି ଉପକୂଳବର୍ତ୍ତୀ ତଥା ତଳିଆ ଅଞ୍ଚଳରେ ରହୁଥିବା ଲୋକଙ୍କ ଛାତିର ସ୍ପନ୍ଦନ ବଢ଼ିଯାଇଛି। ମହାନଦୀର ଉପରମୁଣ୍ଡ ଓ ଛତିଶଗଡ଼ରେ ପ୍ରବଳ ବର୍ଷା କାରଣରୁ ହୀରାକୁଦ ଡ୍ୟାମ୍ର ଜଳସ୍ତର ବିପଜ୍ଜନକ ଭାବେ ବୃଦ୍ଧି ପାଉଥିଲା। ଏହାକୁ ଦୃଷ୍ଟିରେ ରଖି ପ୍ରଶାସନ ନିୟମିତ ବ୍ୟବଧାନରେ ଏକାଧିକ ସୁଇଚ୍ ଗେଟ୍ ଖୋଲି ଲକ୍ଷ ଲକ୍ଷ କ୍ୟୁସେକ୍ ବନ୍ୟା ଜଳ ତଳମୁଣ୍ଡକୁ ଛାଡ଼ିଛି। ହୀରାକୁଦରୁ ବାହାରିଥିବା ଏହି ବିପୁଳ ଜଳରାଶି ମୁଣ୍ଡଳିରେ ପହଞ୍ଚିବା ପରେ ମହାନଦୀ ଏବେ କୂଳ ଖାଉଛି। ନମ୍ବର 17, ସମୁଦ୍ରର ନୂଆ ବାହୁବଳୀ, ନୌସେନାରେ ସାମିଲ ହେଲା ସ୍ୱଦେଶୀ ଯୁଦ୍ଧପୋତ ଆଇଏନ୍ଏସ୍ ମହେନ୍ଦ୍ରଗିରି। ଭାରତୀୟ ନୌସେନାରେ ସାମିଲ ହେଲା ଆଇଏନ୍ଏସ୍ ମହେନ୍ଦ୍ରଗିରି। ହିନ୍ଦ ମହାସାଗର ଏବଂ ଇଣ୍ଡୋ ପାସିଫିକ୍ କ୍ଷେତ୍ରରେ ବଢ଼ୁଥିବା ରଣନୈତିକ ତିକ୍ତତା ଓ ଗ୍ଲୋବାଲ ଚ୍ୟାଲେଞ୍ଜ ମଧ୍ୟରେ ଭାରତୀୟ ନୌସେନାର ଶକ୍ତି ଆହୁରି ବୃଦ୍ଧି ପାଇଛି। ଶନିବାର ବିଶାଖାପାଟଣା ନେଭାଲ ଡକୟାର୍ଡରେ ଆୟୋଜିତ ଏକ ଭବ୍ୟ ସମାରୋହରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଅତ୍ୟାଧୁନିକ stealth guided missile frigate INS ମହେନ୍ଦ୍ରଗିରିକୁ ଭାରତୀୟ ନୌସେନାରେ ସାମିଲ କରିଛନ୍ତି। ଏହି ଅବସରରେ ପ୍ରତିରକ୍ଷା ମନ୍ତ୍ରୀଙ୍କୁ ଡକୟାର୍ଡରେ ଗାର୍ଡ ଅଫ୍ ଅନର ପ୍ରଦାନ କରାଯାଇଥିଲା। ଆମେରିକା ଇରାନ ସଂଘର୍ଷ ଏବଂ ରେଡ୍ ସିର ସ୍ଥିତି ଯୋଗୁଁ ସାମୁଦ୍ରିକ ସୁରକ୍ଷାକୁ ନେଇ ଚିନ୍ତା ବଢ଼ିଥିବା ବେଳେ ଏହି ଯୁଦ୍ଧପୋତର କମିଶନିଂ କରାଯାଇଛି।
ନମ୍ବର 18, ମୁଁ ନିର୍ଦ୍ଦେଶ ଦେଇସାରିଛି, ଯଦି ମୋର ହତ୍ୟା ହୁଏ ତେବେ ଇରାନରେ ଧ୍ୱଂସଲୀଳା ହେବ, କହିଲେ ଟ୍ରମ୍ପ। ଡୋନାଲ୍ଡ ଟ୍ରମ୍ପଙ୍କୁ ହତ୍ୟା କରିବାକୁ ଇରାନ ଷଡ଼ଯନ୍ତ୍ର କରିଥିବା ଇସ୍ରାଏଲ ଦାବି କରିଥିଲା। ଗୁଇନ୍ଦା ରିପୋର୍ଟକୁ ନେଇ ଏହି ଦାବି କରିଥିଲା ଇସ୍ରାଏଲ। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ବି କହିଥିଲେ ଯେ ସେ ଇରାନର ହିଟ୍ ଲିଷ୍ଟରେ ଅଛନ୍ତି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଦାବି କରିଛନ୍ତି ଯେ ଯଦି ଇରାନ ତାଙ୍କୁ ହତ୍ୟା କରିବାରେ ସଫଳ ହୁଏ, ତେବେ ସେ ଭୟଙ୍କର ସାମରିକ କାର୍ଯ୍ୟାନୁଷ୍ଠାନ ପାଇଁ ନିର୍ଦ୍ଦେଶ ଦେଇସାରିଛନ୍ତି, ଯାହା ବିଶ୍ୱ କେବେ ବି ଦେଖିନାହିଁ। ଟ୍ରମ୍ପ କହିଛନ୍ତି ଯେ ସେ ଦୀର୍ଘ ଦିନ ଧରି ଇରାନର ହିଟ୍ ଲିଷ୍ଟରେ ଅଛନ୍ତି, କିନ୍ତୁ ବର୍ତ୍ତମାନ ତାଙ୍କ ବିରୋଧରେ କୌଣସି ନୂଆ ଆକ୍ରମଣର କୌଣସି ଗୁପ୍ତ ସୂଚନା ନାହିଁ। ନ୍ୟୁୟର୍କ ପୋଷ୍ଟ ସହିତ ଏକ ସାକ୍ଷାତକାରରେ ଟ୍ରମ୍ପ କହିଛନ୍ତି, ମୁଁ ବହୁତ ଦିନ ଧରି ସେମାନଙ୍କ ତାଲିକାରେ ଅଛି। ଏହା ହିଁ ବାସ୍ତବତା। ମୁଁ ନିର୍ଦ୍ଦେଶ ଦେଇଥିଲି, ସେ ଯଦି ମୋ ସହିତ କିଛି ହୁଏ, ତେବେ ଇରାନ ଉପରେ ଏପରି ଭାବରେ ବୋମାମାଡ଼ କରାଯିବା ଉଚିତ ଯାହା ସେମାନେ କେବେ ଦେଖିନାହାନ୍ତି। ନମ୍ବର 19, ଏଆଇ ଦ୍ୱାରା ଯୁଦ୍ଧ ଲଢ଼ାଯାଇପାରେ, କିନ୍ତୁ ବିଜୟ ପାଇଁ ପାରମ୍ପରିକ ସେନା ହିଁ ଜରୁରୀ, ପ୍ରତିରକ୍ଷା ମନ୍ତ୍ରୀ। ଭବିଷ୍ୟତର ଯୁଦ୍ଧଗୁଡ଼ିକ କୃତ୍ରିମ ବୁଦ୍ଧିମତ୍ତା ଦ୍ୱାରା ଲଢ଼ାଯାଇପାରେ, କିନ୍ତୁ ଶେଷରେ ବିଜୟ କେବଳ ଦୃଢ଼ ଜାତୀୟ ସଂକଳ୍ପ, ସୁଶିକ୍ଷିତ ସୈନିକ ଓ ଶକ୍ତିଶାଳୀ ପାରମ୍ପରିକ ସାମରିକ ସ୍ୱାର୍ଥ ଦ୍ୱାରା ହିଁ ହାସଲ ହେବ ବୋଲି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ କହିଛନ୍ତି। ଶନିବାର ମାଝଗାଁଓ ଡିକ୍ ସିପ୍ ବିଲ୍ଡର୍ସ ଲିମିଟେଡ୍ ଦ୍ୱାରା ନିର୍ମିତ ପ୍ରୋଜେକ୍ଟ 17A ସିରିଜ୍ର ଷଷ୍ଠ ତଥା ଶେଷ ଷ୍ଟେଲ୍ଥ ଫ୍ରିଗେଟ୍ ଆଇଏନ୍ଏସ୍ ମହେନ୍ଦ୍ରଗିରିର ସାମରିକ ଅନ୍ତର୍ଭୁକ୍ତୀକରଣ ଉତ୍ସବରେ ସେ ଏହି ସୂଚନା ଦେଇଛନ୍ତି। ରାଜନାଥ ସିଂ କହିଛନ୍ତି ଯେ ଆଧୁନିକ ପ୍ରଯୁକ୍ତିବିଦ୍ୟା ପାରମ୍ପରିକ ଯୁଦ୍ଧ କୌଶଳର ବିକଳ୍ପ ନୁହେଁ, ବରଂ ଏହା ତାର ପରିପୂରକ। ଏହି ଅବସରରେ ସେ ଆନ୍ଧ୍ରପ୍ରଦେଶର ପ୍ରତିରକ୍ଷା ଓ ଏରୋସ୍ପେସ୍ ଉତ୍ପାଦନ କ୍ଷେତ୍ରରେ ବଢ଼ୁଥିବା ଅବଦାନକୁ ପ୍ରଶଂସା କରିଥିଲେ। 6670 ଟନ୍ ଓଜନ ବିଶିଷ୍ଟ ଆଇଏନ୍ଏସ୍ ମହେନ୍ଦ୍ରଗିରି 28 not ବେଗରେ ଗତି କରିବା ସହ ଆକାଶ ଜଳପଥରେ ସାମିଲ ହୋଇଛି। ନମ୍ବର 20, ଲାଲକିଲ୍ଲାକୁ ବୋମା ଧମକ, ଦିଲ୍ଲୀରେ ଉତ୍ତେଜନା। ଦିଲ୍ଲୀରୁ ଏକ ବଡ଼ ଖବର ସାମ୍ନାକୁ ଆସିଛି। ପୁଣି ଥରେ ଲାଲକିଲ୍ଲାକୁ ବୋମା ଧମକ ମିଳିଛି। ସନ୍ଦିଗ୍ଧ ବ୍ୟକ୍ତି ମୁମ୍ବାଇ ପୋଲିସ କଣ୍ଟ୍ରୋଲ ରୁମ୍କୁ ଫୋନ୍ କରି ଏହି ଧମକ ଦେଇଥିବା ସୂଚନା ମିଳୁଛି। ତଦନ୍ତ ପରେ ଉତ୍ତର ଜିଲ୍ଲା ପୋଲିସ ଏହି କଲ୍କୁ ମିଛ ବୋଲି ଘୋଷଣା କରିଥିଲା। ଶୁକ୍ରବାର ଦିନ ପୂର୍ବରୁ ଲାଲକିଲ୍ଲା ଏବଂ ଦିଲ୍ଲୀ ସଚିବାଳୟରେ ବୋମା ଧମକ ମିଳିବା ପରେ ସୁରକ୍ଷା ଏଜେନ୍ସିଗୁଡ଼ିକ ଯାଞ୍ଚ ଆରମ୍ଭ କରିଥିଲେ। ଦିନ 12ଟାରେ ଦିଲ୍ଲୀ ଅଗ୍ନିଶମ ବିଭାଗ ସୂଚନା ପାଇବା ପରେ ଦଳଗୁଡ଼ିକୁ ଘଟଣାସ୍ଥଳକୁ ପଠାଯାଇଥିଲା, କିନ୍ତୁ ସନ୍ଦିଗ୍ଧ ଜିନିଷ ମିଳିପାରି ନାହିଁ ବୋଲି ଅଧିକାରୀମାନେ କହିଛନ୍ତି। ପୂର୍ବରୁ ଦିଲ୍ଲୀର ଦୁଇଟି ସ୍କୁଲ ମଧ୍ୟ ବୋମା ଧମକ ଇମେଲ୍ ମାଧ୍ୟମରେ ପାଇଥିଲେ, ଯାହାପରେ ସର୍ଚ୍ଚ ଅପରେସନ ଆରମ୍ଭ ହୋଇଥିଲା। ପୋଲିସ ଏବଂ ବୋମା ନିଷ୍କ୍ରିୟକାରୀ ଦଳ ସମେତ ସୁରକ୍ଷା ଏଜେନ୍ସିଗୁଡ଼ିକ ଉଭୟ ସ୍କୁଲ ପରିସରରେ ପୁଙ୍ଖାନୁପୁଙ୍ଖ ଯାଞ୍ଚ କରିଛନ୍ତି। ନମ୍ବର 21, ବିଶ୍ୱର ତୃତୀୟ ସବୁଠୁ ଶକ୍ତିଶାଳୀ ବାୟୁଶକ୍ତି ଭାରତ, ପୁଣି ଚୀନକୁ ପଛରେ ପକାଇଲା ଆଇଏଏଫ୍। ଭାରତୀୟ ବାୟୁସେନା ପୁଣି ଥରେ ବିଶ୍ୱ ମଞ୍ଚରେ ନିଜର ଶକ୍ତିର ପ୍ରମାଣ ଦେଇଛି। World Directory of Modern Military Aircraft ପକ୍ଷରୁ ପ୍ରକାଶିତ 2026 ଗ୍ଲୋବାଲ ଏୟାର ପାୱାର୍ସ ରାଙ୍କିଙ୍ଗରେ ଦେଶଭିତ୍ତିକ ମୂଲ୍ୟାଙ୍କନରେ ଭାରତ ବିଶ୍ୱର ତୃତୀୟ ସବୁଠାରୁ ଶକ୍ତିଶାଳୀ ସାମରିକ ବାୟୁଶକ୍ତି ଭାବରେ ସ୍ଥାନ ହାସଲ କରିଛି। ଏହି ତାଲିକାରେ କେବଳ ଆମେରିକା ଓ ରୁଷ ଭାରତଠାରୁ ଆଗରେ ରହିଛନ୍ତି। ସବୁଠୁ ବଡ଼ କଥା ହେଲା, 2022 ପରଠାରୁ ଲଗାତାର ପଞ୍ଚମ ଥର ପାଇଁ ଭାରତୀୟ ବାୟୁସେନା ଚୀନର ପିପୁଲ୍ସ ଲିବରେସନ ଆର୍ମି ଏୟାରଫୋର୍ସକୁ ପଛରେ ପକାଉଛି। ରିପୋର୍ଟ ଅନୁସାରେ ସର୍ଭିସ ବ୍ରାଞ୍ଚ ଆଧାରରେ ରାଙ୍କିଙ୍ଗ କରାଯାଇଥିବା ବେଳେ ଭାରତୀୟ ବାୟୁସେନା ବିଶ୍ୱର ଷଷ୍ଠ ସ୍ଥାନରେ ରହିଛି ଏବଂ ଚୀନର ପ୍ଲାଏଫ୍ ସପ୍ତମ ସ୍ଥାନରେ ରହିଛି। 2022 ପରଠାରୁ ଏହା ପଞ୍ଚମ ଥର। ନମ୍ବର 22, ଚଳିତ ମାସରେ ହାଇଡ୍ରୋଜେନରେ ଚାଲିବ ଦେଶର ପ୍ରଥମ ଟ୍ରେନ୍। ଚଳିତ ମାସରେ ହାଇଡ୍ରୋଜେନ୍ ଇନ୍ଧନରେ ପ୍ରଥମ ଟ୍ରେନ୍ ଦେଶରେ ଚାଲିବ। ହରିୟାଣାର ଜିନ୍ଦରୁ ସୋନିପତ ମଧ୍ୟରେ ଏହି ଟ୍ରେନ୍ ଚଳାଚଳ କରିବ। ଦୁଇ ସ୍ଥାନ ମଧ୍ୟରେ ଦୂରତା 89 କିଲୋମିଟର। ହାଇଡ୍ରୋଜେନରେ ଚାଳିତ ଟ୍ରେନ୍ଟି ଦିନକୁ ଦୁଇଟି ଟ୍ରିପ୍ କରିବ, ଅର୍ଥାତ୍ 365 କିଲୋମିଟର ଯାତ୍ରା କରିବ। ଏହି ଟ୍ରେନ୍ରେ 10ଟି ବଗି ରହିଛି। 1200 କିଲୋୱାଟ୍ର ହାଇଡ୍ରୋଜେନ୍ ଇନ୍ଧନ ସେଲ୍ ଏଥିରେ ଲାଗିଛି। ଟ୍ରେନ୍ଟି ଘଣ୍ଟା ପ୍ରତି ସର୍ବାଧିକ 75 କିଲୋମିଟର ବେଗରେ ଚାଲିବ। ଟ୍ରେନ୍ ଚଳାଚଳ ସଫଳ ହେବା ପରେ ଆଗାମୀ ଦିନରେ ସମ୍ପୂର୍ଣ୍ଣ ବିଦ୍ୟୁତୀକରଣ ହୋଇନଥିବା ମାର୍ଗରେ ହାଇଡ୍ରୋଜେନ୍ ଇନ୍ଧନରେ ପରିଚାଳିତ ଟ୍ରେନ୍ ଚଳାଚଳ ବ୍ୟବସ୍ଥା କରାଯିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସନ୍ତା 17 ତାରିଖରେ ଏହି ଟ୍ରେନ୍ର ଶୁଭାରମ୍ଭ କରିବାର ସମ୍ଭାବନା ରହିଛି। ହରିୟାଣାର ମନ୍ତ୍ରୀ କୃଷ୍ଣ କୁମାର ବେଦୀ କହିଛନ୍ତି, ଉକ୍ତ ଟ୍ରେନ୍ ଡିଜାଇନ୍ ଓ ବିକାଶ ସମ୍ପୂର୍ଣ୍ଣ ଭାବେ ଭାରତରେ ହୋଇଛି। ନମ୍ବର 23, ବାହାମାସରେ ବିମାନ ଦୁର୍ଘଟଣା, 10 ମୃତ। ବାହାମାସର ନର୍ଥ ଆଣ୍ଡ୍ରସରେ ପ୍ଲେନ୍ କ୍ରାସ୍ରେ 10 ଜଣଙ୍କର ମୃତ୍ୟୁ ଘଟିଛି। ଦୁର୍ଘଟଣା ପରେ ସରକାରଙ୍କୁ ଫ୍ଲେମିଙ୍ଗୋ ଏୟାର ଉଡ଼ାଣକୁ ଅସ୍ଥାୟୀ ଭାବରେ ସ୍ଥଗିତ ରଖିବାକୁ ପଡ଼ିଲା। ସମସ୍ତଙ୍କ ପରିଚୟ ଏଯାଏଁ ଅସ୍ପଷ୍ଟ ରହିଛି। ଏହା ଦୁଇଟି ଇଞ୍ଜିନ୍ ବିଶିଷ୍ଟ ସେସନା 402 ବିମାନ ଥିଲା। ଏହି ଦ୍ୱୀପପୁଞ୍ଜର ରାଜଧାନୀ ନାସାଉର ପଶ୍ଚିମରେ ସମୁଦ୍ରରେ ଅବସ୍ଥିତ ଉତ୍ତର ଆଣ୍ଡ୍ରାସରେ ଏହି ଭୟଙ୍କର ଦୁର୍ଘଟଣା ଘଟିଛି। ନାସାଉର ଲିଣ୍ଡେନ ପଲ୍ଡିଂ ଆନ୍ତର୍ଜାତୀୟ ବିମାନ ବନ୍ଦରରୁ ବିମାନଟି ସାନ୍ ଆଣ୍ଡ୍ରୋସ୍ ଆଭିମୁଖେ ଯାଉଥିଲା। ଅବତରଣ।
କରିବା ପୂର୍ବରୁ ବିମାନଟି ମଝି ଆକାଶରେ ଯାନ୍ତ୍ରିକ ତ୍ରୁଟିର ସମ୍ମୁଖୀନ ହୋଇ ପାଇନୟାଡ ଅଞ୍ଚଳର ଏକ ଘଞ୍ଚ ଦୁବାଳିଆ ଜଙ୍ଗଲରେ କ୍ରାସ୍ କରିଥିଲା। ବିମାନରେ 9 ଜଣ ଯାତ୍ରୀ ଏବଂ ଏକ ଜଣ ପାଇଲଟ ଥିଲେ। ଏହି ଦୁର୍ଘଟଣାରେ 9 ଜଣଙ୍କର ମୃତ୍ୟୁ ହୋଇଥିଲା, କିନ୍ତୁ ଜଣେ ଜୀବିତ ଥିଲେ। ନମ୍ବର 24, ଆମେରିକା ଉପରେ ଆମର ଟିକିଏ ବି ବିଶ୍ୱାସ ନାହିଁ, ଇରାନ ଯୁଦ୍ଧ ପାଇଁ ପ୍ରସ୍ତୁତ। ଆମେରିକା ଏବଂ ଇରାନ ମଧ୍ୟରେ ଉତ୍ତେଜନା ପୁଣି ଥରେ ବଢ଼ିବାରେ ଲାଗିଛି। ଆମେରିକା ଉପରେ କୌଣସି ଭରସା ନାହିଁ ବୋଲି ଇରାନ ସ୍ପଷ୍ଟ କରିଛି। ଇରାନୀ ସଂସଦର ବାଚସ୍ପତି ମହମ୍ମଦ ବାଘେର ଗାଲିବାଫ କହିଛନ୍ତି, ଯଦି ଆମେରିକା ଚୁକ୍ତିର ଉଲ୍ଲଂଘନ କରେ କିମ୍ବା ବିଶ୍ୱାସଘାତକତା କରିବାକୁ ଚେଷ୍ଟା କରେ, ତେବେ ଇରାନ ନିଜର ପ୍ରତିରକ୍ଷା ପାଇଁ କଡ଼ା ଜବାବ ଦେବାକୁ ପ୍ରସ୍ତୁତ ରହିଛି। ଆମେ ଆମେରିକାକୁ ଦୃଢ଼ ଭାବରେ ସାମ୍ନା କରିବୁ ଏବଂ ଇରାନ ଲୋକଙ୍କ ଅଧିକାରକୁ ରକ୍ଷା କରିବୁ। ଇଣ୍ଡୋନେସିଆର ପିପୁଲ୍ସ କନସଲଟେଟିଭ ଆସେମ୍ବଲି ବାଚସ୍ପତି ଅହମ୍ମଦ ମୁଜାନିଙ୍କ ସହ ସାକ୍ଷାତ ପରେ ଏହି ସରକାରୀ ଟେଲିଗ୍ରାମ ପୋଷ୍ଟରେ ଗାଲିବାଫ କହିଛନ୍ତି, ସମ୍ପ୍ରତି ଶାନ୍ତି ଆଲୋଚନା ସମୟରେ ସେ ଆମେରିକାର ଉପରାଷ୍ଟ୍ରପତି ଜେଡି ଭାନ୍ସଙ୍କୁ ସ୍ପଷ୍ଟ ଭାବରେ କହିଥିଲେ ଯେ ଇରାନର ଆମେରିକା ଉପରେ ଆଦୌ ବିଶ୍ୱାସ ନାହିଁ। ଗାଲିବାଫ ତାଙ୍କ ବିବୃତ୍ତିରେ କହିଛନ୍ତି, ଆଲୋଚନା ସମୟରେ ମୁଁ ସ୍ପଷ୍ଟ ଭାବରେ ଆମେରିକାର ଉପରାଷ୍ଟ୍ରପତିଙ୍କୁ କହିଥିଲି, ଆମର ତାଙ୍କ ଉପରେ କୌଣସି ଭରସା ନାହିଁ। ନମ୍ବର 25, ସୁପ୍ରିମକୋର୍ଟରେ କାଗଜପତ୍ର ଫିଙ୍ଗିଥିବା ବ୍ୟକ୍ତିଙ୍କ ବିରୋଧରେ ନିଆଯିବନି କୌଣସି କାର୍ଯ୍ୟାନୁଷ୍ଠାନ, ସିଜେଆଇ ନେଲେ ବଡ଼ ନିଷ୍ପତ୍ତି। ସୁପ୍ରିମକୋର୍ଟ ଖଣ୍ଡପୀଠ ସମ୍ମୁଖରେ କାଗଜ ଫିଙ୍ଗିଥିବା ଏବଂ ଅପମାନଜନକ ଭାଷା ବ୍ୟବହାର କରିଥିବା ଆବେଦନକାରୀଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବାକୁ ମୁଖ୍ୟ ବିଚାରପତି ସୂର୍ଯ୍ୟକାନ୍ତ ନିଷ୍ପତ୍ତି ନେଇଛନ୍ତି। ଏହି ଘଟଣା ଜଷ୍ଟିସ୍ କେଭି ବିଶ୍ୱନାଥନ ଏବଂ ଜଷ୍ଟିସ୍ ଆଲୋକ ଆରାଧ୍ୟାଙ୍କୁ ନେଇ ଗଠିତ ଖଣ୍ଡପୀଠ ସମ୍ମୁଖରେ ଘଟିଥିଲା। ସୁରକ୍ଷାକର୍ମୀମାନେ ପରବର୍ତ୍ତୀ ସମୟରେ ଆବେଦନକାରୀଙ୍କୁ ହେଫାଜତକୁ ନେଇ କୋର୍ଟ ରୁମ୍ରୁ ବାହାର କରିଦେଇଥିଲେ। ଯଦିଓ ସୁପ୍ରିମକୋର୍ଟ ରେଜିଷ୍ଟ୍ରାର ଆବେଦନଙ୍କ ବିରୋଧରେ ଏଫଆଇଆର୍ ଦାୟର କରିପାରିଥାନ୍ତେ, ମାମଲାକୁ ଆଉ ଆଗକୁ ନ ବଢ଼ାଇବାକୁ ନିଷ୍ପତ୍ତି ନିଆଯାଇଥିଲା। ସୁପ୍ରିମକୋର୍ଟ ମତ ରଖିଛନ୍ତି ଯେ ଶସ୍ତା ଲୋକପ୍ରିୟତା ପାଇବା ପାଇଁ ଏପରି ଘଟଣା ପ୍ରାୟତଃ ମଞ୍ଚସ୍ଥ କରାଯାଏ। କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦ୍ୱାରା ବ୍ୟକ୍ତିଙ୍କୁ ସେମାନଙ୍କ ଉଦ୍ଦେଶ୍ୟ ସଫଳ ହେବ।